କୁଡୁମୁଲୁଗୁମ୍ମାରେ ପରିବର୍ତ୍ତନ ସ°ସ୍ଥା ତରଫରୁ ବାଲ୍ୟ ବିବାହ ଉଚ୍ଛେଦ ଅଭିଯାନ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମାଠାରେ କୈଳାସ ସତ୍ୟାର୍ଥୀ ଶିଶୁ ସଂଗଠନ ଓ ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶିଶୁମାନଙ୍କ ସୁରକ୍ଷା ଓ ବାଲ୍ୟ ବିବାହ ରୋକିବା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ସୃଷ୍ଟି କାର୍ଯ୍ୟକ୍ରମରେ ପରିବର୍ତ୍ତନର ପ୍ରକଳ୍ପ ନିର୍ଦ୍ଦେଶକ ଗିଡିଏନ୍ ସୋରେନ, କର୍ମକର୍ତ୍ତା ବାସନ୍ତୀ ପରିଡ଼ା, ପ୍ରମିଳା ପ୍ରଧାନ, ଅସୀମ ଭଦ୍ରା, ସରତାଜ ବାନୋ, ଘାସି ଚାଲାଣ, ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ସଞ୍ଜିତା ଖୋସଲା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ବାଲ୍ୟ ବିବାହ ଉଚ୍ଛେଦ ସଚେତନତା ରାଲିଟି ସ୍ଥାନୀୟ ଡିଗ୍ରୀ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ମୁଖ୍ୟ ବଜାର ପରିକ୍ରମା କରିଥିଲେ, ଯେଉଁଥିରେ ଡିଗ୍ରୀ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୋଡାଲ ଉଚ୍ଚ ବିଦ୍ୟାଳୟ, ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନେ ଯୋଗଦେଇ ବାଲ୍ୟ ବିବାହ ଉଚ୍ଛେଦ ନିମନ୍ତେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୋରେନ କହିଥିଲେ ଯେ ଭାରତର ଭବିଷ୍ୟତ ପାଇଁ ଯୁବଶକ୍ତିଙ୍କ ଯୋଗଦାନ ନିହାତି ଆବଶ୍ୟକ। ଏଥି ନିମନ୍ତେ ଆମେ ପୁରୁଣା ଅନ୍ଧବିଶ୍ୱାସ ଓ କୁସଂସ୍କାରଗୁଡ଼ିକୁ ନିହାତି ହଟାଇବାକୁ ପଡ଼ିବ। ଯେହେତୁ ବାଲ୍ୟ ବିବାହ ପ୍ରଥାଟି ନାବାଳକ ଓ ନାବାଳିକାମାନଙ୍କ ଉପରେ ଶାରୀରିକ ଓ ମାନସିକ ସ୍ତରରେ ପ୍ରଭାବ ପକାଉଛି, ତେଣୁ ଆମେ ସମସ୍ତେ ଏ ଦିଗରେ ସମସ୍ତଙ୍କୁ ସଚେତନତା କରାଇବା ସହିତ ଜନଜାଗୃତି ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷା ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ପୋଲିସ, ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, AK news.